ଏଇଟା ହେଉଛି ଗୋଟେ ଜାମୁରୋଲ ଗଛ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଜାମୁରୋଲରେ ପ୍ରଥମ ଥର ପାଇଁ କଢ଼ ହୋଇଛି। ଏଇ ଗଛଟି ପ୍ରାୟ ଦେଢ଼ ବର୍ଷର ସମୟ ହୋଇଗଲାଣି, ନର୍ସରୀରୁ ଆସିକି ଲାଗିଥିଲା। ତ ଗଛର ହାଇଟ୍ ବର୍ତ୍ତମାନ 7ରୁ 8 ଫୁଟ ହୋଇଯାଇଛି। ଯେତେବେଳେ ନୂଆ ନୂଆ ନର୍ସରୀରୁ ଆସିଥିଲା, ଗଛର ହାଇଟ୍ ମାତ୍ର 2 ଫୁଟ ଥିଲା। ତ ଦେଢ଼ ବର୍ଷ ଭିତରେ ଗଛଟି ପ୍ରାୟ 7ରୁ 8 ଫୁଟ ହୋଇଯାଇଛି ଆଉ ପ୍ରଥମ ଥର ପାଇଁ ଜାମୁରୋଲ ଗଛରେ ଫଳ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାର୍ଚ୍ଚ ମାସ। ମାର୍ଚ୍ଚ ମାସରେ ଗଛରେ ବହୁତ ସାରା କଢ଼ ଆସିଛି, ଯାହାକି ବଡ଼ ହୋଇ ଜାମୁରୋଲ ହେବ। ବହୁତ ମିଠା ଏହାର ଟେଷ୍ଟ ଜାମୁରୋଲ। ତ ତିନି କୋଣିଆ ସେପ୍ର ଆର ରହିବ, ଆକାରଟା ରହିବ। ତ ଗଛରେ ବହୁତ ସାରା ଫଳ ହୁଏ ଏଇ ଗଛରେ। ଆମର ପୁରୁଣା ଘର ପାଖରେ ଏଇ ଗଛଟି ଗୋଟିଏ ଥିଲା, ଯେଉଁଥିରେ ବହୁତ ସାରା ଫଳ ହେଉଥିଲା, କିନ୍ତୁ ଛୋଟ ପିଲାମାନେ ଏ ଗଛରେ ଚଢ଼ି ଫଳ ନେଇ ଗଛକୁ ଭାଙ୍ଗି ଭୁଙ୍ଗି ଗଛ ମରିଯାଇଥିଲା। ତ ନର୍ସରୀରୁ ବର୍ତ୍ତମାନ ମୁଁ ଏଇ ଗଛଟି ଆଣି ଆମ ଗାର୍ଡ଼େନରେ ଲଗେଇଛି। ପ୍ରାୟ ଦେଢ଼ ବର୍ଷର ଗଛ ହୋଇଗଲାଣି। ଆଉ ଏଇ ଗଛରେ ଆପଣମାନେ ଦେଖିପାରୁଥିବେ, ବହୁତ ସାରା କଢ଼ ହେଇଛି। କଢ଼ ସହିତ ଛୋଟ ଛୋଟ କଢ଼, ବଡ଼ କଢ଼ ସବୁ ହେଇଛି। ଫଳ ବି ଆସ୍ତେ ଆସ୍ତେ ବନି ଆସିଲାଣି। ପ୍ରାୟ ଦେଢ଼ ବର୍ଷ ପରେ ଗଛରେ ଫଳ ଆସିଛି। ଆଉ ମାର୍ଚ୍ଚ ମାସ, ଫେବୃଆରୀ ମାସରେ ଏଇ ଗଛରେ ଫଳ ଆରମ୍ଭ ହୁଏ। ଆଉ ଏପ୍ରିଲ ମାସ ବେଳକୁ, ମେ ବା ଏପ୍ରିଲ ବେଳକୁ ଏ ଗଛର ଫଳ ପାଚିବାର ଆରମ୍ଭ ହୁଏ। ଜୁନ୍ ମାସ ବେଳକୁ ଆପଣମାନେ ଏ ଗଛରୁ ଫଳ ଖାଇବା ପାଇଁ ପ୍ରସ୍ତୁତ ହୋଇଯାଏ। ତ ଗଛରେ ଗୋଟିଏ ଗଛରୁ ପ୍ରାୟ 10ରୁ 20 କେଜି ପର୍ଯ୍ୟନ୍ତ ଫଳ ଆପଣମାନେ ବାହାର କରିପାରିବେ। ଆଉ ବଜାରରେ ଏଇ ଫଳର ମୂଲ୍ୟ ପ୍ରାୟ 150ରୁ 200 ଟଙ୍କା। ବହୁତ ରେୟାର ଫଳ ଏଇଟା, ବେଶୀ ମିଳେନି ବଜାରରେ। ପ୍ରାୟ 150ରୁ 200 ଟଙ୍କା ଏହାର କିଲୋ ରହିଥାଏ। ଆମର ଏଇ ଗଛଟି ଲାଗିଛି, ଗଛରେ ତ ବହୁତ ସାରା ଫଳ ହେଇଛି। ତ ଆପଣମାନେ ବି ମଧ୍ୟ ଆପଣମାନଙ୍କର ଛୋଟ ଗାର୍ଡ଼େନରେ ଏଇ ଗଛ ଲଗାଇ ପାରିବେ। ଏ ଗଛ ଛାତ ଉପରେ କିମ୍ବା ବାଲକୁନିରେ ଗଛ ଲାଗିପାରିବ ନାହିଁ, ମାଟିରେ ଲାଗିବ। ତ ଆପଣଙ୍କ ପାଖରେ ଯଦି ଛୋଟ ଗାର୍ଡ଼େନ୍ ରହିଛି, ସେଥିରେ ଆପଣମାନେ ଆଣିକି ଗଛଟି ନିଶ୍ଚିତ ଭାବରେ ଲଗାନ୍ତୁ। ଦେଖିବେ, ଏହାର ଫଳ ବହୁତ ବଢ଼ିଆ ଲାଗିବ। ପ୍ରାୟ ବର୍ଷେରୁ 2 ବର୍ଷ ମଧ୍ୟରେ ଗଛରେ ଫଳ ଆରମ୍ଭ ହୋଇଯିବ। ଆଉ ଏଇ ଗଛରେ ମାର୍ଚ୍ଚ ମାସରୁ ଫଳ ଆରମ୍ଭ ହେବ ଆଉ ଜୁନ୍ ଜୁଲାଇ ବେଳକୁ ଆପଣମାନେ ଏହାକୁ ଖାଇପାରିବେ ବା ପାଚିବ ଆଉ ଆପଣମାନେ ଏହାକୁ ଖାଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଗାର୍ଡ଼େନ୍ ସମ୍ବନ୍ଧିତ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।